ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର କୁଳୁଙ୍ଗା ଗ୍ରାମର ଅନାଦିନାଥଙ୍କ ପରିବାର। ପରିବାର କହିଲେ ତିନିଟି ପୁଅ, ସ୍ତ୍ରୀ ଓ ବୁଢ଼ା ବାପାଙ୍କୁ ନେଇ ଛୋଟିଆ ସଂସାର। ଅନାଦି ଆଖପାଖ ଅଞ୍ଚଳରେ ଆଇସ୍କ୍ରିମ୍ ଓ ଖଟା ବିକି ପରିବାର ପ୍ରତିପୋଷଣ କରନ୍ତି ସିନା, କିନ୍ତୁ ମନରେ କେବେ ଦୁଃଖ ନଥିଲା। କାରଣ ତେଲ ଲୁଣର ସଂସାରଟି ବେଶ୍ ହସଖୁସିରେ ଚାଲୁଥିଲା। କିନ୍ତୁ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। 41 ବର୍ଷୀୟ ଅନାଦି ତାଙ୍କ ବେକରେ ଯନ୍ତ୍ରଣା ଅନୁଭବ କରିବାରୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯାଇଥିଲେ। କିନ୍ତୁ ସେଠାରୁ ଜାଣିବାକୁ ପାଇଲେ ଯେ ସେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ବୋଲି। କିନ୍ତୁ ତାଙ୍କ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଥିବାରୁ ନିଜର ଚିକିତ୍ସା ପାଇଁ ଏବେ ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରିଛନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଘରେ ସୁନା ରୂପା ଯାହା କିଛି ଥିଲା ତାକୁ ବିକି ଭାଙ୍ଗି ପରିବାର ଲୋକେ ଅନାଦିଙ୍କ ଚିକିତ୍ସାରେ ସାରିଦେଇଛନ୍ତି। ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 5000 ଟଙ୍କା ସାହାଯ୍ୟ ମିଳିଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ଭଳି। ଆଉ ଏବେ ସରକାରୀ ସହାୟତା ହିଁ ଅନାଦିଙ୍କ ଉତ୍ତମ ଚିକିତ୍ସା ପାଇଁ ଏକମାତ୍ର ବିକଳ୍ପ। ସେଥିପାଇଁ ସ୍ତ୍ରୀ ପଦ୍ମିନୀଙ୍କ ସମେତ ଗାଁ ଲୋକେ ଅନାଦିଙ୍କୁ ଚିକିତ୍ସା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ଯଦି ଅନାଦିଙ୍କ ପରିବାର ବ୍ଲକର ଦ୍ୱାରସ୍ଥ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଅନାଦିଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ।
ଏମିତି ହଇରାଣ ହେଉଛୁ ଚଳିବାକୁ, ଯିଏ ଯେମିତି ଦେଉଛନ୍ତି ଚଳୁଛୁ ଆଉ।
କ'ଣ ଚାହୁଁଛନ୍ତି ଏବେ?
ଚାହୁଁଛୁ ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା, ସ୍ୱାମୀକି ମେଡ଼ିକାଲ ନେଇକି ଦେଖାନ୍ତି କି ନହେଲେ କିଛି ଚିକିତ୍ସା କରନ୍ତି, ପିଲାମାନେ ବି ଚଳନ୍ତେ।
ପରିବାରର ଭରଣ ପୋଷଣ ପାଇଁ, ଲୋକଟିର ଆରୋଗ୍ୟ ପାଇଁ ମୁଁ ନିବେଦନ କରୁଛି, ବ୍ୟାକୁଳ ନିବେଦନ କରୁଛି କି ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ।
ବ୍ଲକରେ ସେ ଦରଖାସ୍ତ ହେଇନାହାନ୍ତି। ଯଦି ହେଇଥିବେ ଏଇ ଟ୍ରିଟମେଣ୍ଟ ପାଇଁ ହେଇନଥିବେ, ଅନ୍ୟ କ'ଣ ପାଇଁ ଯଦି ହେଇଥିବେ କଥା। କିନ୍ତୁ ଟ୍ରିଟମେଣ୍ଟ ପାଇଁ ମାନେ ସେ କୌଣସି ସେମିତି ଦରଖାସ୍ତ ମୋ ପାଖକୁ ଆସିନି। ଆଉ ଆସିଥାନ୍ତା ଯଦି ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେଇକି ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଥାନ୍ତି।
ସବୁ ବାପା ମାଆଙ୍କ ପରି ନିଜ ପିଲାମାନଙ୍କୁ ମଣିଷ କରିବା ପାଇଁ ଅନାଦି ବି କରୁଥିଲା ପ୍ରାଣମୂର୍ଚ୍ଛା ଉଦ୍ୟମ। ହେଲେ ହଠାତ୍ କ୍ୟାନ୍ସର ରୋଗ ତା ଜୀବନର ଗତିପଥକୁ ବଦଳାଇ ଦେବା ସହ ସେ ଦେଖିଥିବା ସୁନେଲି ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଆଉ ଏବେ ସେ ରୋଗ ଯନ୍ତ୍ରଣାରେ ବିଛଣାରେ ପଡ଼ି ଛଟପଟ ହେବା ସହିତ ସରକାରୀ ସହାୟତାକୁ ଅନେଇ ବସିଛି। ଆଉ ଯଦି ସରକାର ଅନାଦିକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସେ ତାଙ୍କର ତିନୋଟି ପିଲାଙ୍କୁ ଉଚ୍ଚଶିକ୍ଷା ଦେବା ସହିତ ନିଜେ ମଧ୍ୟ ଚିକିତ୍ସିତ ହୋଇପାରିବେ। ଯାଜପୁର ରସୁଲପୁରରୁ ସୁନୀଲ ରାଉତ,